ବାଲେଶ୍ୱର ଜିଲ୍ଲାସ୍ତରୀୟ ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଶୁଭାରମ୍ଭ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ବିଧାୟକ ମାନସ ଦତ୍ତଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ସଦର ମହକୁମାସ୍ଥିତ ନୂତନ କଲେକ୍ଟରେଟ୍ ଠାରୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆୟୋଜିତ ଏହି ପଦଯାତ୍ରାରେ ଶତାଧିକ ମହିଳା ସାମିଲ ହୋଇଥିଲେ। ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପଦଯାତ୍ରାରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୁଧାକର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିଖରେ, ସମାଜ ମଙ୍ଗଳ ଅଧିକାରୀ ଗୌରମଣି ନାୟକଙ୍କ ସମେତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ 300ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେବା ସହ ସ୍ୱାକ୍ଷର ପ୍ରଚାରରେ ନିଜକୁ ସାମିଲ କରିଥିଲେ। ଉପସ୍ଥିତ ଅତିଥିମାନେ ପତାକା ଦେଖାଇ ଶୁଭାରମ୍ଭ କରିବା ସହିତ ଘରେ ଘରେ ସୁଭଦ୍ରା ସ୍ଲୋଗାନ ଦେଇ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରା ଏଫ୍ଏମ୍ ଗୋଲେଇ ଦେଇ ଶେଷରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। ଏହି କ୍ରମରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମଞ୍ଚସ୍ଥ ଅତିଥିମାନେ ଉପସ୍ଥିତ ମହିଳାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ଏହି ଯୋଜନାର ବିଭିନ୍ନ ଦିଗ ବିଷୟରେ ଅବଗତ କରାଇଥିଲେ। ଆସନ୍ତା 17 ତାରିଖ ଠାରୁ ଏହି ଯୋଜନା ଆରମ୍ଭ ହେବ। 17 ତାରିଖ ପରେ ବି ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀ ମହିଳାଙ୍କୁ ରକ୍ଷାବନ୍ଧନ ଓ ଆନ୍ତର୍ଜାତିକ ମହିଳା ଦିବସରେ 5000 ଲେଖାଏଁ 10,000 5 ବର୍ଷ ଦିଆଯିବ। ଜିଲ୍ଲାର ପ୍ରତିଟି ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ସ୍ତରରେ ଆୟୋଜିତ ଏହି ପଦଯାତ୍ରା ଦ୍ୱାରା ସମସ୍ତ ଜନସାଧାରଣଙ୍କୁ ସୁଭଦ୍ରା ଯୋଜନା ବିଷୟରେ ସଚେତନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମର ସୁପରିଚାଳନା ନିମନ୍ତେ ଡେପୁଟି କଲେକ୍ଟର ନାରାୟଣ ହେମ୍ବ୍ରମ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତ, ଡିସିପି ମିଶନ ଶକ୍ତି କାର୍ତ୍ତିକ ଚନ୍ଦ୍ର ନାୟକ ଓ ଡିସିପି ମମତା ବାମଦେବ ପାଣିଗ୍ରାହୀ ସମସ୍ତ ସହଯୋଗ କରିଥିଲେ।
ମହିଳା ସଶକ୍ତିକରଣ କାମ ଆଉ ସ୍ଲୋଗାନରେ ସୀମିତ ନାହିଁ। ଏ ସରକାର ଆସିବା ଠାରୁ ପ୍ରତିଦିନ ତାକୁ ପ୍ରାକ୍ଟିକାଲି କାର୍ଯ୍ୟରେ ପରିଣତ କରୁଛନ୍ତି। ଏବେ ଆଉ କୌଣସି ଗ୍ରୁପ୍ ମାଧ୍ୟମରେ ନୁହଁ, ସିଧା ମହିଳାଙ୍କ ଖାତାକୁ ଏ ଟଙ୍କା ଯିବ। ଯେମିତି ଗ୍ରୁପ୍ର ଲିଡର ମାରି ଦେଉଥିଲେ, ଆଜି ସେପରି ବ୍ୟବସ୍ଥା ନାହିଁ। ଜିପିଏଲ୍ ହୁଅନ୍ତୁ, ଏମ୍ବିକେ ହୁଅନ୍ତୁ, ଓଏଲ୍ଏମ୍ ହୁଅନ୍ତୁ, ଆଜି ସାଧାରଣ ମହିଳା ପ୍ରତ୍ୟେକ 50,000 ଟଙ୍କା 10ଟି କିସ୍ତିରେ 5 ବର୍ଷ ଭିତରେ ପାଇବେ ଏବଂ ତାଙ୍କ ଆକାଉଣ୍ଟକୁ ପଇସା ଯିବ, ସେପରି ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ମହିଳା ସଶକ୍ତିକରଣ ବାସ୍ତବିକ ରୂପ ନେବ। ସେମାନେ ତାଙ୍କ ପରିବାରକୁ ସପୋର୍ଟ କରିପାରିବେ, ଛୋଟ ମୋଟ ବ୍ୟବସାୟ କରିପାରିବେ। ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭର ହେବା ପାଇଁ ତାଙ୍କୁ ଗୋଟେ ସାମାନ୍ୟ ପ୍ରୋତ୍ସାହନ। ଆଜି ଏମିତି ରାଲି ଯିବ ଜନସଚେତନତା ପାଇଁ, ମହିଳାମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଏବଂ ତାପରେ ଗାନ୍ଧୀ ସଭା ହେବ। ଏମିତି ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଆଜି ଏମିତି ଶୋଭାଯାତ୍ରା ହେବ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରା ଯୋଜନାକୁ ଆଉ 2 ଦିନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିକି ଶୁଭାରମ୍ଭ କରିବେ। ସେଥିପାଇଁ ଆଜି ବାଲେଶ୍ୱରରେ ଜିଲ୍ଲା ସ୍ତରରେ ଏଇଠି ମା ମାନେ ଆମର ଗୋଟେ ସଚେତନତା ଜନଜାଗରଣ ପଦଯାତ୍ରା କରୁଛନ୍ତି। ବିଶେଷ ଭାବରେ ଗୋଟିଏ ସୁଭଦ୍ରା ଆଉ କୋଟିଏ ମା, ଏ ଯେଉଁ ସ୍ଲୋଗାନ ଅଛି, ଏ ବାସ୍ତବ ନାରୀ ଜାତି ପ୍ରତି, ମହିଳା ସଶକ୍ତିକରଣ ପ୍ରତି ଏକ ବଡ଼ ପଦକ୍ଷେପ। ମୁଁ ସେଇଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି କି ଯେଉଁମାନେ ଅଦ୍ୟାବଧି ବି ଆପ୍ଲାଏ କରିନାହାନ୍ତି, ଏବେ ତାଙ୍କର ଆପ୍ଲାଏକୁ ଆହୁରି ସୁଗମ କରିଦିଆଯାଇଛି, ସରଳ କରିଦିଆଯାଇଛି। ଯେଉଁମାନେ ଅଦ୍ୟାବଧି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନେ କରନ୍ତୁ, ଓଡ଼ିଶା ସରକାରଙ୍କର ଇଏ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ।
କାଟିଦିଅ, ଏଇଠି ଲଗେଇଦିଅ।